My dear ninth class student, ତୁମମାନଙ୍କୁ ମୋ ବିଦ୍ୟାଳୟ ଚ୍ୟାନେଲକୁ ସ୍ୱାଗତ। ପିଲେ, ଆମେ ଆଜି ସମେଟିଭ୍ 2 ତଥା ଫର୍ମେଟିଭ୍ 4କୁ ଆମେ ଆଖି ଆଗରେ ରଖି ଆଜି ଆମେ କୋଶ୍ଚିନ୍ ଆନ୍ସର୍ ଆମେ କରିବା। ଭାରତୀୟ ସଂସ୍କୃତି ଓ ବିଭିନ୍ନତାରେ ଏକତା ବିଷୟରେ ଆଜି ଆମେ ଟିକେ କୋଶ୍ଚିନ୍ ଆନ୍ସର୍ କରିବା, ବୁଝିହେଲା? ତେବେ ପିଲେ, ଆଜିର କୋଶ୍ଚିନ୍ ଆନ୍ସର୍ ଆମେ 2 ନମ୍ବର ଠାରୁ କରିବା, ଯାହାକି ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା। ଲଙ୍ଗ୍ ଟାଇପ୍କୁ ମୁଁ ଓମିଟ୍ କରିଛି। ଯଦି ତୁମମାନଙ୍କର ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଆବଶ୍ୟକ, ତେବେ ତୁମେ କମେଣ୍ଟ କଲେ ପରବର୍ତ୍ତୀ କ୍ଲାସ୍ରେ ମୁଁ ମଧ୍ୟ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଦେବି। ଠିକ୍ ଅଛି ପିଲେ? ତେବେ 2 ନମ୍ବରର ପ୍ରଥମ ପ୍ରଶ୍ନ ବା 2 ନମ୍ବର କର ପ୍ରଶ୍ନ ଅଛି, ସଂସ୍କୃତି କହିଲେ କ'ଣ ବୁଝାଏ? ସଂସ୍କୃତି କହିଲେ କ'ଣ ବୁଝାଏ? ତେବେ ପିଲେ, ଏହାର ଆନ୍ସର ହେବ, କୌଣସି ସମାଜରେ ଏହାର ସଭ୍ୟମାନଙ୍କ ଜରିଆରେ ତଥା ସାମୂହିକ ମୂଲ୍ୟବୋଧରେ ଥିବା ପରିପକ୍ୱତା ଓ ମାର୍ଜିତ ଚିନ୍ତାଧାରାର ପ୍ରତିଫଳନ ହେଉଛି ସଂସ୍କୃତି। ତେବେ ପିଲେ, 2 ନମ୍ବର ଖର ପ୍ରଶ୍ନ ହେଲା, କାହାକୁ ଭାରତୀୟ ସଂସ୍କୃତିର ମୂଳ ଉତ୍ସ ବୋଲି ବିବେଚନା କରାଯାଏ? କାହାକୁ ଭାରତୀୟ ସଂସ୍କୃତିର ମୂଳ ଉତ୍ସ ବୋଲି ବିବେଚନା କରାଯାଏ? ତେବେ ଏହାର ଆନ୍ସର ହେଲା, ସିନ୍ଧୁ ସଭ୍ୟତା ଓ ବୈଦିକ ସଭ୍ୟତାର ସଂସ୍କୃତି ଭାରତୀୟ ସଂସ୍କୃତିର ମୂଳ ଉତ୍ସ ବୋଲି ବିବେଚନା କରାଯାଏ। ପରେ ପରେ ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନଟି ହେଲା, କେଉଁ ଧର୍ମଗୁଡ଼ିକ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆବିର୍ଭୂତ ହୋଇଥିଲା? କେଉଁ ଧର୍ମଗୁଡ଼ିକ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆବିର୍ଭୂତ ହୋଇଥିଲା? ତେବେ ଏହାର ଆନ୍ସରଟି ହେଲା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଜୈନ ଧର୍ମ ଓ ବୌଦ୍ଧ ଧର୍ମ ଆବିର୍ଭୂତ ହୋଇଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଜୈନ ଧର୍ମ ଓ ବୌଦ୍ଧ ଧର୍ମ ଆବିର୍ଭୂତ ହୋଇଥିଲା। ପରେ ପରେ ପିଲେ, ଘ ନମ୍ବର ପ୍ରଶ୍ନ, କେଉଁମାନେ ଭକ୍ତି ଆନ୍ଦୋଳନର ପ୍ରବକ୍ତା ଥିଲେ? କେଉଁମାନେ ଭକ୍ତି ଆନ୍ଦୋଳନର ପ୍ରବକ୍ତା ଥିଲେ? ତେବେ ପିଲେ, ଆନ୍ସରଟି ହେଉଛି ରାମାନୁଜ, ରାମାନନ୍ଦ, ବଲ୍ଲଭାଚାର୍ଯ୍ୟ, ଶ୍ରୀ ଚୈତନ୍ୟ, କବୀର, ନାନକ, ମୀରାବାଈ ପ୍ରଭୃତି ଭକ୍ତି ଆନ୍ଦୋଳନର ପ୍ରବକ୍ତା ଥିଲେ। ତେବେ ପିଲେ, 2 ନମ୍ବର ଉର ପ୍ରଶ୍ନ ହେଉଛି, ଦୁଇ ଜଣ ସୁଫି ସନ୍ଥଙ୍କ ନାମ ଲେଖ। ଦୁଇ ଜଣ ସୁଫି ସନ୍ଥଙ୍କ ନାମ ଲେଖ। ତେବେ ପିଲେ, ଏହାର ଉତ୍ତରଟି ହେବ ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି ଓ ଫରିଉଦ୍ଦିନ ଗଞ୍ଜ। ତେବେ ପିଲେ, 2 ନମ୍ବର ଚର ପ୍ରଶ୍ନ ହେଉଛି, ଉଦାର ଧର୍ମନୀତି ଗ୍ରହଣ କରିଥିବା ପ୍ରାଚୀନ ଯୁଗର ଚାରି ଜଣ ଶାସକଙ୍କ ନାମ ଲେଖ। ଉଦାର ଧର୍ମନୀତି ଗ୍ରହଣ କରିଥିବା ପ୍ରାଚୀନ ଯୁଗର ଚାରି ଜଣ ଶାସକଙ୍କ ନାମ ଲେଖ। ପିଲେ, ଉଦାର ଧର୍ମନୀତି ଗ୍ରହଣ କରିଥିବା ପ୍ରାଚୀନ ଯୁଗର ଚାରି ଜଣ ଶାସକଙ୍କ ନାମ ହେଲା ଅଶୋକ, କନିଷ୍କ, ହର୍ଷବର୍ଦ୍ଧନ ଓ ଆକବର। ଆଉ ଥରେ ପିଲେ କହି ରଖୁଛି, ଅଶୋକ, କନିଷ୍କ, ହର୍ଷବର୍ଦ୍ଧନ ଓ ଆକବର। ତେବେ ପିଲେ, ପରେ ପରେ 6 ନମ୍ବର ପ୍ରଶ୍ନ, ସିନ୍ଧୁ ସଭ୍ୟତା ସମୟରେ ଭାରତ ବାହାରେ କେଉଁ ଅଞ୍ଚଳ ଗୁଡ଼ିକରେ ଭାରତୀୟ ସଂସ୍କୃତି ବ୍ୟାପିଥିଲା? ସିନ୍ଧୁ ସଭ୍ୟତା ସମୟରେ ଭାରତ ବାହାରେ କେଉଁ ଅଞ୍ଚଳ ଗୁଡ଼ିକରେ ଭାରତୀୟ ସଂସ୍କୃତି ବ୍ୟାପିଥିଲା? ତେବେ ପିଲେ, ଏହାର ଆନ୍ସରଟି ହେବ, ସିନ୍ଧୁ ସଭ୍ୟତା ସମୟରେ ଭାରତ ବାହାରେ ଇରାନ, ଇଜିପ୍ଟ, ମେସୋପଟାମିଆ ଓ ଗ୍ରୀକ ଦେଶରେ ଭାରତୀୟ ସଂସ୍କୃତି ବ୍ୟାପିଥିଲା। ପିଲେ, ଆଉ ଥରେ କହି ରଖୁଛି, ଇରାନ, ଇଜିପ୍ଟ, ମେସୋପଟାମିଆ ଓ ଗ୍ରୀକ ଦେଶରେ ଭାରତୀୟ ସଂସ୍କୃତି ବ୍ୟାପିଥିଲା। ପିଲେ, ବର୍ଗେଜ ନମ୍ବର ପ୍ରଶ୍ନଟି ହେଉଛି, ଭାରତରେ କିଭଳି ଭିନ୍ନ ଭିନ୍ନ ଜଳବାୟୁ ଅନୁଭୂତ ହୁଏ? ଭାରତରେ କିଭଳି ଭିନ୍ନ ଭିନ୍ନ ଜଳବାୟୁ ଅନୁଭୂତ ହୁଏ? ତେବେ ପିଲେ, ଏହାର ଉତ୍ତରଟି ହେବ, ଭାରତର ମରୁଭୂମି ଅଞ୍ଚଳରେ ପ୍ରଖର ଗ୍ରୀଷ୍ମ, ହିମାଳୟ ପାର୍ବତ୍ୟ ଅଞ୍ଚଳରେ ପ୍ରବଳ ଶୀତ, ଦାକ୍ଷିଣାତ୍ୟ ମାଳ ଅଞ୍ଚଳରେ ଶୁଷ୍କ ଜଳବାୟୁ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଆର୍ଦ୍ର ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ ଦେଖାଯାଏ। ତେଣୁ ଭାରତରେ ସମସ୍ତ ତିନି ପ୍ରକାର, ଯଥା ମେରୁଦେଶୀୟ ଜଳବାୟୁ, ନାତିଶୀତୋଷ୍ଣ ଓ ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ ଅନୁଭୂତ ହୁଏ। ତେବେ ପିଲେ, ଆମ ଭାରତରେ ମେରୁଦେଶୀୟ, ନାତିଶୀତୋଷ୍ଣ ଓ ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ ଅନୁଭୂତ ହୁଏ। ଏବେ ପିଲା ଆଲୋଚନା କରିବା ଝ ନମ୍ବର ପ୍ରଶ୍ନ, ପ୍ରାଚୀନ ଯୁଗରେ ଶାସକମାନେ ନିଜକୁ କେଉଁ ଉପାଧିରେ ଭୂଷିତ କରି ସାର୍ବଭୌମ କ୍ଷମତା ଘୋଷଣା କରିଥିଲେ? ପ୍ରାଚୀନ ଯୁଗରେ ଶାସକମାନେ ନିଜକୁ କେଉଁ ଉପାଧିରେ ଭୂଷିତ କରି ସାର୍ବଭୌମ କ୍ଷମତା ଘୋଷଣା କରିଥିଲେ? ପିଲେ, ଉତ୍ତରଟି ହେବ, ପ୍ରାଚୀନ ଯୁଗରେ ଶାସକମାନେ ନିଜକୁ ମହାରାଜା, ରାଜାଧିରାଜ, ମହାରାଜାଧିରାଜ, ଚକ୍ରବର୍ତ୍ତୀ ଓ ସମ୍ରାଟ ଉପାଧିରେ ଭୂଷିତ କରି ସାର୍ବଭୌମ କ୍ଷମତା ଘୋଷଣା କରିଥିଲେ। ପିଲେ, ପରେ ପରେ ନିୟ ନମ୍ବର ପ୍ରଶ୍ନ। ନିୟ ନମ୍ବର ପ୍ରଶ୍ନଟି ହେଲା, ଭାରତରେ ବାସ କରୁଥିବା ଯେକୌଣସି ଚାରୋଟି ଜାତି ବା ବର୍ଣ୍ଣର ନାମ ଲେଖ, ବା ବର୍ଣ୍ଣର ନାମ ଲେଖ। ତେବେ ଭାରତରେ ବାସ କରୁଥିବା ଚାରୋଟି ଜାତି ବା ବର୍ଣ୍ଣର ଲୋକ ହେଉଛନ୍ତି ନିଗ୍ରିଟୋ, ପ୍ରୋଟୋ ଆଷ୍ଟ୍ରୋଲଏଡ୍, ମଙ୍ଗୋଲଏଡ୍ ଏବଂ ଦ୍ରାବିଡ଼ିଆନ। ପିଲେ, ଆଉ ଥରେ କହି ରଖୁଛି, ନିଗ୍ରିଟୋ, ପ୍ରୋଟୋ ଆଷ୍ଟ୍ରୋଲଏଡ୍, ମଙ୍ଗୋଲଏଡ୍ ଏବଂ ଦ୍ରାବିଡ଼ିଆନ। ତେବେ ପିଲେ, ଏଇଠି ତୁମର 2 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ ସମାପ୍ତ ହୋଇଯାଇଛି। ତେବେ ଆସ ଆମେ ଏବେ ଆଲୋଚନା କରିବା ତୃତୀୟ ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ। ପିଲେ, 3 ନମ୍ବର କର ପ୍ରଶ୍ନ ହେଉଛି, ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟ କ'ଣ? ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟ କ'ଣ? ପିଲେ, ଉତ୍ତରଟି ହେବ, ବିଭିନ୍ନତାରେ ଏକତା ହେଉଛି ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟ। ବିଭିନ୍ନତାରେ ଏକତା ହେଉଛି ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟ। ତେବେ ପିଲେ, ଖ ନମ୍ବର ପ୍ରଶ୍ନଟି ହେଉଛି, ଭାରତର ବିଭିନ୍ନ ସ୍ଥାନରେ କାହିଁକି ଭିନ୍ନ ଭିନ୍ନ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ତେବେ ପିଲେ, ଏହାର ଉତ୍ତରଟି ହେବ, ଭୌଗୋଳିକ ସ୍ଥିତିର ପ୍ରଭେଦ ଯୋଗୁଁ ଭାରତର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାର ଜଳବାୟୁ ଦେଖାଯାଏ। ଭୌଗୋଳିକ ସ୍ଥିତିର ପ୍ରଭେଦ ଯୋଗୁଁ ଭାରତର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାର ଜଳବାୟୁ ଦେଖାଯାଏ। ପିଲେ, ପରେ ପରେ ଗ ନମ୍ବର ପ୍ରଶ୍ନ, ପ୍ରାଚୀନ କାଳର ମୁନି ଋଷିମାନେ ହିମାଳୟ ପର୍ବତକୁ କ'ଣ ଭାବେ ବର୍ଣ୍ଣନା କରିଛନ୍ତି? ପ୍ରାଚୀନ କାଳର ମୁନି ଋଷିମାନେ ହିମାଳୟ ପର୍ବତକୁ କ'ଣ ଭାବେ ବର୍ଣ୍ଣନା କରିଛନ୍ତି? ପିଲେ, ଉତ୍ତରଟି ହେବ, ପ୍ରାଚୀନ କାଳର ମୁନି ଋଷିମାନେ ହିମାଳୟ ପର୍ବତକୁ ଦେବସ୍ଥାନ ଭାବେ ବର୍ଣ୍ଣନା କରିଛନ୍ତି। ତେବେ ପିଲେ, ଘ ନମ୍ବର ପ୍ରଶ୍ନଟି ହେଉଛି, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ କେତୋଟି ମହାଜନପଦ ଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ କେତୋଟି ମହାଜନପଦ ଥିଲା? ତେବେ ପିଲେ, ଏହାର ଉତ୍ତରଟି ହେବ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ 16ଟି ମହାଜନପଦ ଥିଲା। ଭାରତରେ 16ଟି ମହାଜନପଦ ଥିଲା। ପିଲେ, 1 ନମ୍ବର ପ୍ରଶ୍ନଟି ହେଉଛି, ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ମାନବ ଗୋଷ୍ଠୀର ତୁଳନାତ୍ମକ ଅଧ୍ୟୟନ ପାଇଁ ଭାରତ ଏକ ସଂଗ୍ରହାଳୟ, ଏ ଉକ୍ତିଟି କାହାର? ପିଲେ, ଉତ୍ତରଟି ହେବ, ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ମାନବ ଗୋଷ୍ଠୀର ତୁଳନାତ୍ମକ ଅଧ୍ୟୟନ ପାଇଁ ଭାରତ ଏକ ସଂଗ୍ରହାଳୟ, ଏ ଉକ୍ତିଟି ଐତିହାସିକ ଭିନସେଣ୍ଟ ସ୍ମିଥ କହିଥିଲେ। ଏ ଉକ୍ତିଟି ଐତିହାସିକ ଭିନସେଣ୍ଟ ସ୍ମିଥ କହିଥିଲେ। ପରେ ପରେ ପିଲେ, 6 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ବଂଶର ରାଜତ୍ୱ ସମୟରେ ସଂସ୍କୃତ ଭାଷାର ଗୁରୁତ୍ୱ ବୃଦ୍ଧି ପାଇଲା? ତେବେ ପିଲେ, ଏହାର ଉତ୍ତରଟି ହେବ, ଗୁପ୍ତ ବଂଶୀୟ ରାଜାମାନଙ୍କ ରାଜତ୍ୱ ସମୟରେ ସଂସ୍କୃତ ଭାଷାର ଗୁରୁତ୍ୱ ବୃଦ୍ଧି ପାଇଲା। ପିଲେ, 6 ନମ୍ବର ପ୍ରଶ୍ନଟି ହେଲା, କେଉଁ ସମୟରୁ ଭାରତରେ ପାରସୀ ଭାଷାର ପ୍ରଚଳନ ହେଲା? କେଉଁ ସମୟରୁ ଭାରତରେ ପାରସୀ ଭାଷାର ପ୍ରଚଳନ ହେଲା? ତେବେ ପିଲେ, ଏହାର ଉତ୍ତରଟି ହେବ, ମୁସଲମାନମାନଙ୍କ ଆଗମନ ସମୟରୁ ଭାରତରେ ପାରସୀ ଭାଷାର ପ୍ରଚଳନ ହେଲା। ମୁସଲମାନମାନଙ୍କ ଆଗମନ ସମୟରୁ ଭାରତରେ ପାରସୀ ଭାଷାର ପ୍ରଚଳନ ହେଲା। ପିଲେ, ବର୍ଗେଜ ନମ୍ବର ପ୍ରଶ୍ନଟି ହେଉଛି, କେଉଁ ବେଦରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଉତ୍ପତ୍ତି ହୋଇଛି? କେଉଁ ବେଦରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଉତ୍ପତ୍ତି ହୋଇଛି? ତେବେ ପିଲେ, ଏହାର ଉତ୍ତରଟି ହେବ, ସାମବେଦରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଉତ୍ପତ୍ତି ହୋଇଛି। ପିଲେ, ଏବେ ଆମେ ଆଲୋଚନା କରିବା ଝ ନମ୍ବର ପ୍ରଶ୍ନ, ଭାରତୀୟ ଲୋକଗୀତରୁ ଆନୀତ ଯେକୌଣସି ଦୁଇଟି ସଙ୍ଗୀତ ରାଗର ନାମ ଲେଖ। ଭାରତୀୟ ଲୋକଗୀତରୁ ଆନୀତ ଯେକୌଣସି ଦୁଇଟି ସଙ୍ଗୀତ ରାଗର ନାମ ଲେଖ। ପିଲେ, ମୁଁ ଲେଖିଥିବା ଦୁଇଟି ରାଗର ନାମ ହେଲା ରାଗ ଭୂପାଲି ଓ ଅହିର। ରାଗ ଭୂପାଲି ଓ ଅହିର।
ତେବେ ପିଲେ, ପରେ ପରେ ନିୟ ନମ୍ବର ପ୍ରଶ୍ନଟି ହେଲା, ଭାରତୀୟ ସଂସ୍କୃତିକୁ କାହିଁକି ବହୁ ସଂସ୍କୃତି ବିଶିଷ୍ଟ କୁହାଯାଏ? ଭାରତୀୟ ସଂସ୍କୃତିକୁ କାହିଁକି ବହୁ ସଂସ୍କୃତି ବିଶିଷ୍ଟ କୁହାଯାଏ? ତେବେ ପିଲେ, ଏହାର ଉତ୍ତର ହେବ, ବିଭିନ୍ନତାରେ ଏକତା ଭଳି ସ୍ୱାତନ୍ତ୍ର୍ୟ ଥିବାରୁ ଭାରତୀୟ ସଂସ୍କୃତିକୁ ବହୁ ସଂସ୍କୃତି ବିଶିଷ୍ଟ କୁହାଯାଏ। ବିଭିନ୍ନତାରେ ଏକତା ଭଳି ସ୍ୱାତନ୍ତ୍ର୍ୟ ଥିବାରୁ ଭାରତୀୟ ସଂସ୍କୃତିକୁ ବହୁ ସଂସ୍କୃତି ବିଶିଷ୍ଟ କୁହାଯାଏ। ବୁଝିଲା ପିଲେ? ତେବେ ପିଲେ, ଏଇଠି ଆମର 3 ନମ୍ବର ପ୍ରଶ୍ନର ଉତ୍ତର ସମାପ୍ତ ହୋଇଛି। ତେବେ ଆସ ଆମେ ଆଲୋଚନା କରିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିବା। ତେବେ ଆମେ ଏଇ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଆମେ ଠିକ୍ ଉତ୍ତରଟିକୁ ବାଛି ଲେଖିବା। ତେବେ ପିଲେ, 4 ନମ୍ବର କର ପ୍ରଶ୍ନ ହେଲା, ବୈଦିକ ଯୁଗରେ କେଉଁ ଧର୍ମର ପ୍ରାଧାନ୍ୟ ରହିଥିଲା? ବୈଦିକ ଯୁଗରେ କେଉଁ ଧର୍ମର ପ୍ରାଧାନ୍ୟ ରହିଥିଲା? ତେବେ ଅପସନ୍ ଗୁଡ଼ିକ ହେଲା ଭକ୍ତି ଧର୍ମ, ଜୈନ ଧର୍ମ, ବ୍ରାହ୍ମଣୀ ଧର୍ମ, ବୌଦ୍ଧ ଧର୍ମ। ଭକ୍ତି ଧର୍ମ, ଜୈନ ଧର୍ମ, ବ୍ରାହ୍ମଣ ଧର୍ମ, ବୌଦ୍ଧ ଧର୍ମ। ତେବେ ପିଲେ, ରାଇଟ୍ ଆନ୍ସରଟି ହେବ ବ୍ରାହ୍ମଣ୍ୟ ଧର୍ମ। ତେବେ ପିଲେ, ଖ ନମ୍ବର ପ୍ରଶ୍ନ ହେଲା, ଦ୍ରାବିଡ଼ ଜାତିର ଲୋକଙ୍କୁ ଅନ୍ୟଥା କ'ଣ କୁହାଯାଏ? ଦ୍ରାବିଡ଼ ଜାତିର ଲୋକଙ୍କୁ ଅନ୍ୟଥା କ'ଣ କୁହାଯାଏ? ତେବେ ପିଲେ, ଏହାର ଆନ୍ସରଟି ହେବ ନିଗ୍ରିଟୋ, ମଙ୍ଗୋଲଏଡ୍, ମେଡିଟେରିଆନ ଏବଂ ନର୍ଡିକ୍ସ। ନିଗ୍ରିଟୋ, ମଙ୍ଗୋଲଏଡ୍, ମେଡିଟେରିଆନ ଏବଂ ନର୍ଡିକ୍। ତେବେ ପିଲେ, ଏହାର ରାଇଟ୍ ଆନ୍ସରଟି ହେଲା ମେଡିଟେରିଆନ। ପିଲେ, ଗ ନମ୍ବର ପ୍ରଶ୍ନ, କେଉଁମାନଙ୍କୁ ମଜହବୀ କୁହାଯାଏ? କେଉଁମାନଙ୍କୁ ମଜହବୀ କୁହାଯାଏ? ତେବେ ପିଲେ, ଅପସନ୍ ଗୁଡ଼ିକ ହେଲା ମୁସଲମାନ ସୁନ୍ନି, ମୁସଲମାନ ସିଆ, ନିମ୍ନ ଜାତିର ଶିଖ ଏବଂ କଳା ଜିଉ। ଆଉଥରେ କହୁଛି, ମୁସଲମାନ ସୁନ୍ନି, ମୁସଲମାନ ସିଆ, ନିମ୍ନ ଜାତିର ଶିଖ ଏବଂ କଳା ଜିଉ। ତେବେ ପିଲେ, ରାଇଟ୍ ଆନ୍ସରଟି ହେଲା ନିମ୍ନ ଜାତିର ଶିଖ। ନିମ୍ନ ଜାତିର ଶିଖଙ୍କୁ ମଜହବୀ ବୋଲି କୁହାଯାଏ। ଘ ନମ୍ବର ପ୍ରଶ୍ନ, ମଧ୍ୟଯୁଗର ଶେଷ ଭାଗରେ କେଉଁ ଧର୍ମଗତ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ଭାବ ଜାଗ୍ରତ ହେଲା? ମଧ୍ୟଯୁଗର ଶେଷ ଭାଗରେ କେଉଁ ଧର୍ମଗତ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ଭାବ ଜାଗ୍ରତ ହେଲା? ତେବେ ପିଲେ, ଅପସନ୍ ହେଲା ଭକ୍ତି, ସୁଫ, ସତ୍ୟପୀର, ଦିନ ଇ ଇଲାହି। ଦିନ ଇ ଇଲାହି। ତେବେ ପିଲେ, ଏହା ରାଇଟ୍ ଆନ୍ସରଟି ହେବ ସତ୍ୟପୀର। ତେବେ ପିଲେ, ଉଁ ନମ୍ବର ପ୍ରଶ୍ନଟି ହେଲା, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଅପସନ୍ ଗୁଡ଼ିକ ହେଲା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ବିବେକାନନ୍ଦ, ମହାଦେବ ଗୋବିନ୍ଦ ରାନାଡେ। ତେବେ ପିଲେ, ଏହାର ଠିକ୍ ଉତ୍ତରଟି ହେଲା ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। ପରେ ପରେ 6 ନମ୍ବର ପ୍ରଶ୍ନ, ଥିଓସଫିକାଲ ସୋସାଇଟି କିଏ ପ୍ରତିଷ୍ଠା କରିଥିଲେ? ଥିଓସଫିକାଲ ସୋସାଇଟି କିଏ ପ୍ରତିଷ୍ଠା କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଦୟାନନ୍ଦ ସରସ୍ୱତୀ, ଆନି ବେସାନ୍ତ, ମିର୍ଜା ଗୁଲାମ ମହମ୍ମଦ, ସୈୟଦ ଅହମ୍ମଦ ଖାନ। ପିଲେ, ରାଇଟ୍ ଆନ୍ସରଟି ହେବ ଆନି ବେସାନ୍ତ। ପିଲେ, ରାଇଟ୍ ଆନ୍ସରଟି ହେବ ଆନି ବେସାନ୍ତ। ପିଲେ, 6 ନମ୍ବର ପ୍ରଶ୍ନ ହେଲା, ଅହମ୍ମଦିଆ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଅହମ୍ମଦିଆ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ପିଲେ, ଅପସନ୍ ଗୁଡ଼ିକ ହେଲା ସୈୟଦ ଅହମ୍ମଦ ଖାନ, ମିର୍ଜା ଗୁଲାମ ଅହମ୍ମଦ, ରାମମୋହନ ରାୟ, ଆନି ବେସାନ୍ତ। ପିଲେ, ଏହାର ରାଇଟ୍ ଆନ୍ସରଟି ହେବ ମିର୍ଜା ଗୁଲାମ ଅହମ୍ମଦ। ମିର୍ଜା ଗୁଲାମ ଅହମ୍ମଦ ଅହମ୍ମଦିଆ ଆନ୍ଦୋଳନ ଆରମ୍ଭ କରିଥିଲେ। ପିଲେ, ବର୍ଗେଜ ନମ୍ବର ପ୍ରଶ୍ନ, ଭାରତରେ ପ୍ରାୟ କେତୋଟି ମାତୃଭାଷା ଥିବାର ଜଣାଯାଏ? ଭାରତରେ ପ୍ରାୟ କେତୋଟି ମାତୃଭାଷା ଥିବାର ଜଣାଯାଏ? ତେବେ ପିଲେ, ଏହାର ଅପସନ୍ ଗୁଡ଼ିକ ହେଲା 544, 22, 1652 ଏବଂ 31। ପିଲେ, ରାଇଟ୍ ଆନ୍ସରଟି ହେଲା 1652, 1652। ଏବେ ପିଲେ, ଝ ନମ୍ବର ପ୍ରଶ୍ନ, କେଉଁ ଭାଷା ଭାରତର ସର୍ବପୁରାତନ ଭାଷା ଭାବେ ପରିଗଣିତ? କେଉଁ ଭାଷା ଭାରତର ସର୍ବପୁରାତନ ଭାଷା ଭାବେ ପରିଗଣିତ? ତେବେ ପିଲେ, ଅପସନ୍ ଗୁଡ଼ିକ ହେଲା ପାଲି, ପ୍ରାକୃତ, ସଂସ୍କୃତ, ଆରବୀ। ପାଲି, ପ୍ରାକୃତ, ସଂସ୍କୃତ, ଆରବୀ। ପିଲେ, ଏହାର ରାଇଟ୍ ଆନ୍ସରଟି ହେଲା ପ୍ରାକୃତ। ଏହାର ରାଇଟ୍ ଆନ୍ସରଟି ହେଲା ପ୍ରାକୃତ। ପିଲେ, ଏବେ ନିୟ ନମ୍ବର ବା ଶେଷ ପ୍ରଶ୍ନଟି ହେଉଛି, କେଉଁ ତିନୋଟି ଭାଷାକୁ ନେଇ ଭାରତରେ ତ୍ରିଭାଷା ନୀତି ପ୍ରଚଳନ କରାଗଲା? କେଉଁ ତିନୋଟି ଭାଷାକୁ ନେଇ ଭାରତରେ ତ୍ରିଭାଷା ନୀତି ପ୍ରଚଳନ କରାଗଲା? ତେବେ ପିଲେ, ଅପସନ୍ ଗୁଡ଼ିକ ହେଲା ହିନ୍ଦୀ, ଇଂରାଜୀ, ଆଞ୍ଚଳିକ ଭାଷା। ଦ୍ୱିତୀୟ ଅପସନ୍ ହେଲା ହିନ୍ଦୀ, ଉର୍ଦ୍ଦୁ, ଆଞ୍ଚଳିକ ଭାଷା। ତୃତୀୟ ଅପସନ୍ ହେଲା ହିନ୍ଦୀ, ଇଂରାଜୀ, ଉର୍ଦ୍ଦୁ। ଚତୁର୍ଥ ଅପସନ୍ ହେଲା ହିନ୍ଦୀ, ଇଂରାଜୀ, ସଂସ୍କୃତ। ତେବେ ପିଲେ, ଏହାର ରାଇଟ୍ ଆନ୍ସର ହେଲା ହିନ୍ଦୀ, ଇଂରାଜୀ ଓ ଆଞ୍ଚଳିକ ଭାଷାକୁ ନେଇ ଭାରତରେ ତ୍ରିଭାଷା ନୀତି ପ୍ରଚଳନ କରାଗଲା। ଧନ୍ୟବାଦ ପିଲାମାନେ।